ନମସ୍କାର ସାଙ୍ଗମାନେ, ରାଧେ ରାଧେ, ସମସ୍ତଙ୍କୁ ହାପି ହୋଲି। ଦେଖନ୍ତୁ, ସକାଳୁ ସକାଳୁ କାମ କରୁଥିଲା ବେଳେ ବାବୁନୁ ଆସିକି ପହଞ୍ଚି ଯାଇଛି ଆଉ କହୁଛି ରଙ୍ଗ ମାରିବା କଥା, ରଙ୍ଗ ମାରିବ ବୋଲିକି। କହୁଛି ମୁଁ ରଙ୍ଗ ମାରିବିନି, ମୁଁ ତୁମ ଘରକୁ ଆସିଛି ବୁଲିକି। ନା ବୁଲି ଆସିଛୁ କ'ଣ? ନା ମୁଁ ଯାଉଛି ମା ଦେହରେ ଟିକେ ରଙ୍ଗ ଲଗେଇ ଜୁହାର ହେବି। ତାପରେ ଇଏ ମାନେ ଗୋଲୁକୁ ଦେଖନ୍ତୁ, ସକାଳୁ ମାନେ 10 ଥର ଆସି ଖାଲି ଟିକେ ରଙ୍ଗ ମାରିବା ପାଇଁ, ରଙ୍ଗ ମାରିବି, ରଙ୍ଗ ମାରିବି। ତାପରେ ସେମାନଙ୍କୁ ଖାଇବାକୁ ଦେଇଦେଲି ରୁଟି ବାଇଗଣ ଭର୍ତ୍ତା। ଖାଇ ତରତର ହେଲେ, ଖାଇଦେଇକି ଯାଇକି ଖେଳିବେ ବୋଲିକି। ତାପରେ ବାବୁ ଆମର ରେଡ଼ି ହେଇଗଲେ ରଙ୍ଗ ଖେଳିବା ପାଇଁ। ତାଙ୍କ ଦଳ ସବୁ ଆସିଗଲେଣି। ସେ ବୋଉଙ୍କ ଦେହରେ ମାରିକି ମୋ ଦେହରେ ଟିକେ ମାରିକି ଚାଲିଲେ ଖେଳିବା ପାଇଁ। ଆଉ ମାନେ ରଙ୍ଗ ତ ଆଗ ଭଳିଆ ଆଉ ଖେଳ ହେଉନି, ସବୁ ଘରେ ରହୁଛନ୍ତି। ତାପରେ ତାଙ୍କର ଏତିକି ସବୁ ଗୀତ ବଜେଇକି ସବୁ କୁଆଡ଼େ ଗଲେ ବୁଲିବା ପାଇଁ। ବୁଲିକି ତାପରେ ଦେଖିବେ କ'ଣ ଅବସ୍ଥା ସବୁ ହେଇକି ଆସିଛନ୍ତି, ହେଇକି କ'ଣ ହେଇଛନ୍ତି। ତାପରେ ପୁଅର ମୋର ଖେଳିଲୁ। ବୋଉକୁ ଲଗେଇ ଦେଇ ସାରିଲା ପରେ ପୁଅର ମୋର ଟିକେ ଖେଳିଲୁ। ବୋଉ ମୋତେ ବି ଟିକେ ରଙ୍ଗ ଲଗେଇଦେଲେ। ବୋଉ ମାନେ 2-3 ଥର ଧୋଇ ସାରିଲେଣି, କାହିଁକିନା ତାଙ୍କୁ ସମସ୍ତେ ଜଣେ ପରେ ଜଣେ ଆସିକି ଲଗାଉଛନ୍ତି। ଆଉ ପୁଅ ତ ଅଲରେଡ଼ି ହେଇଛି, ଅବସ୍ଥା ନାହିଁ। ମୁଁ ତା ଦେହରେ ଟିକେ ଭଲକିନି ଘଷିଦେଲି। ତାପରେ ଆମେ ଟିକେ ସେଲ୍ଫି ନେଲୁ। ତାପରେ କାମ ସାରିଦେଲୁ। ବାପା ଆସିଲେ। ବାପା ଆସିଲା ପରେ ବାପାଙ୍କୁ ଟିକେ ଲଗେଇଦେଲି। ବାପା ଝାଡ଼ି ହେଉଛନ୍ତି ଗୋଡ଼ ଫୋଡ଼ ହେଇଯାଇଛି ବୋଲିକି। ତାପରେ ଦେଖନ୍ତୁ, 5ଟା ବାଜିଲାଣି। ସିପୁ ମୋତେ ଏମିତି ରଙ୍ଗ ମାରିକି ଏମିତି କରିଛନ୍ତି କହିଲାକୁ ସବୁ ହସୁଛନ୍ତି। ଆଉ ସ୍ୱାମୀ ମୋର ଭିଡ଼ିଓ କରିକି ହସୁଛନ୍ତି। ମାନେ ମୋ ଦେହ ଭଲ ନାହିଁ, ତଥାପି ରଙ୍ଗ ଏମିତି ମାରିକି କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ମାରିକି ଚାପିକିନା ଖାଉଛନ୍ତି ଯେମିତି ମଟନ୍ କିଏ ନେଇଯିବ, ଉପରକୁ ବି ଦେଖୁନାହାନ୍ତି। ତାପରେ ଜୁଳୁକି ଆସିକି ମୋତେ ଗୋଡ଼େଇ ଗୋଡ଼େଇ ପୋଖରୀ ଭିତରେ ନେଇକି ମାରୁଛି। ମୁଁ ବି ଛାଡ଼ିନି, ମୁଁ ବି ମାରିଛି। ଆଉ ଏତେ ହସ ମଜା ହେଇଛି ଯେ ଶେଷରେ କ'ଣ କରିମୁ, ଗାଧେଇମୁ କି କ'ଣ କରିମୁ କିଛି ବୁଝିପାରୁନୁ। ସେଠୁ ବାହାରିକି ଆସିକି ସମସ୍ତେ ହସୁଛନ୍ତି ଆମ ଦୁଇ ଜଣଙ୍କୁ ଦେଖିକି। ଆମେ ଆଉ ହସିକି ରହିପାରୁନୁ, ମାନେ ଏତେ ଜୋରେ ହସ। ତାପରେ ଟିକେ ଫଟୋ ଉଠେଇଦେଲି। ତାପରେ ଯାଇ ଗାଧେଇ ପାଧେଇକି ଆସିଲି। ଆସି 5:30 ହେଲାଣି। ସବୁ କପଡ଼ା ସବୁ ସଫା କରିକି ଶୁଖେଇକି ଆସିଲି। ପୁଣି ସନ୍ଧ୍ୟା ହେଇଗଲାଣି।